ଆଜ୍ଞା, ନିଜ ପ୍ରେମକୁ ପାଇବା ପାଇଁ ପାକିସ୍ତାନରୁ ଭାରତକୁ ଦୌଡ଼ି ଆସିଥିବା ସୀମା ଏବେ ଧର୍ମ ପରିବର୍ତ୍ତନ କରିଛନ୍ତି। ମୁସଲମାନ ସୀମା ଏବେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି, ଯାହାକୁ ନେଇ ଭାରତ ଆଉ ପାକିସ୍ତାନରେ ରହୁଥିବା ମୁସଲମାନଙ୍କ ଭିତରେ ବେଶ ଚର୍ଚ୍ଚା ହେଉଥିବା ବେଳେ ଏକଥାକୁ ଗ୍ରହଣ କରିପାରୁନାହାନ୍ତି ମୁସଲମାନ ସମ୍ପ୍ରଦାୟ। କିଛି ପାକିସ୍ତାନୀ ବିରୋଧ କରି କହୁଛନ୍ତି, ସୀମାକୁ ପାକିସ୍ତାନ ଫେରାଇ ଦିଅ, ନହେଲେ ଭାଙ୍ଗିବୁ ସବୁ ହିନ୍ଦୁ ମନ୍ଦିର। ଏପଟେ ଭାରତରେ ରହୁଥିବା ମୁସଲମାନ କହୁଛନ୍ତି, ଏମିତି ଧର୍ମ ପରିବର୍ତ୍ତନ କରିବା ଭୁଲ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।